ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଗୋଟେ ଡିସକ୍ଲେମର ତୁମକୁ ଦେବାକୁ ଚାହୁଁଛି କି ଯେଉଁମାନେ ପରିମିତି ପଢୁଛ, କ୍ଲୋଜଲି ଦେଖ, ମତେ ଦେଖ। ଯେଉଁମାନେ ପରିମିତି ପଢୁଛ, ବୃତ୍ତ ସମ୍ପର୍କରେ କିଛି ଜିନିଷ ଜାଣିଥିବ ନିହାତି। ଯଦି ଜାଣିନ, ଏଇ ଭିଡ଼ିଓଟା ତମ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହବ। ଠିକ ଅଛି? ଯେଉଁମାନେ ପରିମିତି 10th class ପଢୁଛ କି ବେସିକାଲି ଯେଉଁମାନେ 9th class ବି ପଢୁଛ, ଯେଉଁମାନଙ୍କର ବୃତ୍ତ ଅଛି ପରିମିତିରେ, ତ ସେମାନଙ୍କର ପାଇଁ ବେସିକ୍ ଲେକ୍ଚର ଏଇଟା। ଏଇ ବେସିକ୍ ଥ୍ରୁରେ ତମେ ସବୁ ଜିନିଷ କ୍ଲିୟର କରିପାରିବ। ଠିକ ଅଛି? ତାହେଲେ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ବୃତ୍ତ ବେସିକ୍ କ୍ଲାସ୍। ଠିକ ଅଛି? ମୁଁ ଖାଲି କନସେପ୍ଟ ତମକୁ ପଢେଇବି। ହଁ, ବେସିକ୍ କ୍ଲାସ୍ ଏଟା। ତାହେଲେ ବୃତ୍ତ ଏଇ ଟାଇପର, ରାଇଟ୍? ଏଇ ଟାଇପର। ମୋ ବୃତ୍ତ ହଉ ନ ହଉ, ଠିକ ଅଛି, ଚଳିବ। ଏଇ ଟାଇପର ବୃତ୍ତ। ବର୍ତ୍ତମାନ ଏଇଟା ହଉଛି ବୃତ୍ତର କଣ ନା କେନ୍ଦ୍ର ବିନ୍ଦୁ। ଏଇଟାକୁ ଆରୋ ମାର୍କ ମାରିକି ଲେଖ କି ଏଇ ଗୋଟାକ ହଉଛି ବୃତ୍ତର କଣ ନା କେନ୍ଦ୍ର ବିନ୍ଦୁ। ବୁଝିହେଲା? ଏଇ କେନ୍ଦ୍ର ବିନ୍ଦୁରୁ ମୁଁ ଏଇଠିକି ଗୋଟେ ଡ୍ର କରିବି, ଏଇଠିକି ଗୋଟେ ଡ୍ର କରିବି, ଏଇଠିକି ଡ୍ର କରିବି, ଏମିତି ଡ୍ର କଲି। ଯେମିତି ଡ୍ର କଲି କେନ୍ଦ୍ର ବିନ୍ଦୁରୁ, ଆକୁ ମୁଁ କଣ କହିବି ନା ବ୍ୟାସାର୍ଦ୍ଧ କହିବି। ବ୍ୟାସାର୍ଦ୍ଧ କହିବି। ଆକୁ ଇଂଲିଶରେ ରାଡିୟସ୍ କୁହାଯାଏ। ଆକୁ ଆମେ ସ୍ମଲ ଆର ଦ୍ୱାରା ସିମ୍ବଲାଇଜ କରୁ। ବୁଝି ହେଲା ନା ବୁଝି ହେଲାନି? ବ୍ୟାସାର୍ଦ୍ଧ କୁହାଯାଏ। ଏଇଠୁ ଏତିକି ଡିଷ୍ଟାନ୍ସ ବ୍ୟାସାର୍ଦ୍ଧ, ଏଇଠୁ ଏତିକି, ଏଇଠୁ ଏତିକି। ତେଣୁ ଆ ଭିତରେ ଆମେ ଅସଂଖ୍ୟ, ଇନଫାନାଇଟ ନମ୍ବର ଅଫ କଣ ବ୍ୟାସାର୍ଦ୍ଧ ଡ୍ର କରିପାରିବା। ବୁଝିହେଲା? ଆଚ୍ଛା, ବ୍ୟାସାର୍ଦ୍ଧକୁ ସନ୍ଧି ତମେ କଲ ବ୍ୟାସ ପ୍ଲସ ଅର୍ଦ୍ଧ। ଆଚ୍ଛା, ଅର୍ଦ୍ଧ ମାନେ ଅଧା ନା? ଅର୍ଦ୍ଧ ମାନେ ଅଧା। ଅର୍ଦ୍ଧରେ ଦୁଇ ଗୁଣି ଦେଲେ କଣ ହେଇଯିବ? ପୁରା ହେଇଯିବ। ତାମାନେ ବ୍ୟାସାର୍ଦ୍ଧରେ ଦୁଇ ଗୁଣି ଦେଲେ ଆମର ପଳେଇ ଆସିବ ବ୍ୟାସ। ବ୍ୟାସ ହଉଛି ବ୍ୟାସାର୍ଦ୍ଧରେ ଦୁଇ ଯଦି ଆମେ ଗୁଣି ଦବା, ଆମର ବ୍ୟାସ ପଳେଇ ଆସିବ। ତାମାନେ ଯଦି ଆମର ବ୍ୟାସାର୍ଦ୍ଧଟାକୁ ଆମେ ଆର ବୋଲି ସିମ୍ବଲାଇଜ କରୁଛେ, ତାହେଲେ ବ୍ୟାସକୁ ଆମେ 2R ବୋଲି ସିମ୍ବଲାଇଜ କରିବା। ଆକୁ ଆମେ ଡି ବୋଲି କହିପାରିବା, କାହିଁକି ନା ଆର ଇଂଲିଶ ମିନିଂ ହେଲା ଡାୟାମିଟର। ବୁଝିହେଲା କଣ ନା ଡାୟାମିଟର? ବ୍ୟାସ ହଉଛି ଡାୟାମିଟର, ବ୍ୟାସାର୍ଦ୍ଧ ହଉଛି ରାଡିୟସ। ବ୍ୟାସ ହଉଛି ବ୍ୟାସାର୍ଦ୍ଧର ଦ୍ୱିଗୁଣ। ବ୍ୟାସ ଅର୍ଦ୍ଧରେ ଦୁଇ ଗୁଣ ଗୁଣିଲେ କଣ ମିଳିଯିବ ନା ବ୍ୟାସ ମିଳିଯିବ। ବୁଝିହେଲା ନା ବୁଝିହେଲା? ତାହେଲେ ଏଇଟା ହେଲା ଆମର କେନ୍ଦ୍ରବିନ୍ଦୁ। ଏଇଠୁ ଏତିକି ହେଲା ଆମର ଆର, ଆଉ ଏଇଠୁ ଏତକ ଧର ସପୋଜ ଏମିତି ଯଦି ମୁଁ ନେଲି, this is called 2R। AB ଟା ହଉଛି ମୋର କଣ ନା 2R। ଆକୁ ମୁଁ କହିବି ବ୍ୟାସ। ଏଇଟା ଯଦି ଓ ପଏଣ୍ଟ ଦେଇଦେଲି, ତାହେଲେ OB ଟା ମୋର ହଉଛି କଣ ନା ଆର। ଆକୁ ମୁଁ କଣ କହିବି ନା ବ୍ୟାସାର୍ଦ୍ଧ ବୋଲି କହିବି। ବୁଝି ହେଲା ନା ବୁଝି ହେଲାନି? ଠିକ ଅଛି। ଆଚ୍ଛା, ଏଇଟା ଯଦି ଗୋଟେ ବୃତ୍ତ ହେଲା, ତାର ଦୁଇ ବିନ୍ଦୁକୁ ଟଚ୍ କରୁଥିବା ଏଇ ଯୋଉ ଜିନିଷଟା ସପୋଜ AB, ଆକୁ ଆମେ କହୁଛେ ବୃତ୍ତର କଣ ନା ଜ୍ୟା। ବୃତ୍ତର କଣ କହୁଛେ? ଜ୍ୟା। ଠିକ ଅଛି। ଆଚ୍ଛା, ତମକୁ କ୍ୱେଶ୍ଚିନ୍ ପଚାରିବ କି କୋଉଟା ଗୋଟେ ବୃତ୍ତର ବୃହତ୍ତମ ଜ୍ୟା ହବ। ଯଦି ସର୍ଟ କ୍ୱେଶ୍ଚିନ୍ ପଚାରିଲା, କୋଉଟା ଗୋଟେ ବୃତ୍ତର ବୃହତ୍ତମ ଜ୍ୟା ହବ, କେଉଁଟି ବୃତ୍ତର ବୃହତ୍ତମ ଜ୍ୟା, ଯଦି ଏଇଟା ଧର କ୍ୱେଶ୍ଚିନ୍ ପଚାରିଲା, ତାହେଲେ ତମ ଆନ୍ସର କଣ ହବ? ଦେଖ, ଯେମିତି ବି ମୁଁ ଡ୍ର କରେ, ବୃତ୍ତର କେନ୍ଦ୍ର ବିନ୍ଦୁକୁ ନେଇକି ଯୋଉ ରେଖାଟା ଯାଉଥିବ, ମାନେ କି ଏମିତି ଏଇ ଯୋଉ ଗୁଡାକ, ଏଇଟା ସପୋଜ କେନ୍ଦ୍ରବିନ୍ଦୁ ହେଇଗଲା ନା? ତାହେଲେ ଆକୁ ଦେଇକି ଯୋଉଟା ଯାଉଛି, ଆକୁ ଆମେ କଣ କହୁଛେ? ବ୍ୟାସ କହୁଛେ। ତାହେଲେ କୋଉଟା ବୃତ୍ତର ବୃହତ୍ତମ ଜ୍ୟା ନା ବ୍ୟାସ। ଉତ୍ତର ହଉଛି ବ୍ୟାସ। ବା ବୃତ୍ତର କେନ୍ଦ୍ର ବିନ୍ଦୁ ଦେଇକି ଯାଉଥିବା ରେଖାଖଣ୍ଡକୁ ଆମେ କହୁଛେ ବୃତ୍ତର ବୃହତ୍ତମ ଜ୍ୟା। ତାକୁ ଆମେ ଅଲଗା ପ୍ରକାର ଭାବରେ କଣ କହୁଛେ ନା ବ୍ୟାସ କହୁଛେ। ବୁଝିହେଲା ନା ବୁଝିହେଲାନି ଏତିକି ଜିନିଷ? କାହିଁକି ନା ଆଠୁ ଲେନ୍ଥରେ ବଡ ଆଉ କିଛି ହେଇପାରିବନି। ତାହେଲେ ବୃତ୍ତର ବୃହତ୍ତମ ଜ୍ୟାକୁ ତମକୁ 2R ବୋଲି ବି ତମେ ଲେଖିପାରିବ। ଯଦି ଆର ବ୍ୟାସାର୍ଦ୍ଧ ହୁଏ ତ ତାହେଲେ 2R। ବୁଝିହେଲା? ଯଦି ଦେଖିବ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 7 ସେଣ୍ଟିମିଟର, ତାହେଲେ ବୃତ୍ତର ବୃହତ୍ତମ ଜ୍ୟାର ଦୈର୍ଘ୍ୟ କେତେ? ତାହେଲେ 2R, 2 into 7 କେତେ ନା 14 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲ? ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯୋଉଟା ଯାଉଛି, ଆମେ ତାକୁ ବ୍ୟାସ କହୁଛେ। ସେଇଟା ହଉଛି ଗୋଟେ ବୃତ୍ତର ବୃହତ୍ତମ ଜ୍ୟା। ତାହେଲେ ବୃତ୍ତର ବୃହତ୍ତମ ଜ୍ୟା ଯେତେବେଳେ ପଚାରିବ, 2R, ଆର ର ଭ୍ୟାଲୁ ଦେଇଥିବ, 2 ଇଣ୍ଟୁ ଆର, ଦୁଇରେ ଗୁଣିଦବ, ବ୍ୟାସ ଯେତିକି, ସେଟା ହଉଛି ବୃତ୍ତର ବୃହତ୍ତମ ଜ୍ୟା। ଏତିକି ଯାଇ କନସେପ୍ଟ କ୍ଲିୟର ନା କ୍ଲିୟର? ବର୍ତ୍ତମାନ ମୁଁ ତମକୁ ଗୋଟେ ଭିଡିଓ ବନେଇଥିଲି, ପାଏର ମୂଲ୍ୟ ତମେ କେମିତି କାଢୁଛ ନା ପରିଧିରେ ଯେତେବେଳେ ତମେ ବ୍ୟାସକୁ ହରି ଦଉଛ, ସେତେବେଳେ ତମକୁ ମିଳିଯାଉଛି କଣ ନା ପାୟର ମୂଲ୍ୟ। କାହିଁକି ନା ବୃତ୍ତର ପରିଧିର ଫର୍ମୁଲା ହଉଛି 2 ପାଇ ଆର୍। ସେଥିରେ ବ୍ୟାସକୁ 2 ଆର୍ ଯେତେବେଳେ ହରି ଦଉଛ, 2 2 କଟି ଯାଉଛି, ଆର୍ ଆର୍ କଟି ଯାଉଛି, ବଞ୍ଚୁଛି କିଏ ନା ପାଏ ବଞ୍ଚୁଛି। ବୁଝିହେଲା ନା ବୁଝିହେଲା? ତାହେଲେ ପାୟର କନସେପ୍ଟ ହେଲା। ଆଚ୍ଛା, ବୃତ୍ତର ପରିଧି, ଠିକ ଅଛି। ଏତିକି ଜିନିଷ ଫାଷ୍ଟ ନୋଟ ଡାଉନ କର, ଏତିକି ଜିନିଷ ଫାଷ୍ଟ ନୋଟ ଡାଉନ କର, ତାପରେ ଆମେ ପଢିବା। କ୍ୱେଶ୍ଚିନ୍ ସହିତ ସବୁ ଜିନିଷକୁ ନୋଟ ଡାଉନ କରିବ। ଆଚ୍ଛା, ତାହେଲେ ମତେ ଫାଷ୍ଟ ପଏଣ୍ଟ ଜଣା ପଡିଗଲା କି ବୃତ୍ତର ବ୍ୟାସାର୍ଦ୍ଧ, ଏଇଠି ମୁଁ ଲେଖିଛି ଆଉ ଥରେ, କେତେ ନା ଆର୍। ବୃତ୍ତର ବ୍ୟାସ ହଉଛି କଣ ନା 2R। ବୃତ୍ତର ବୃହତ୍ତମ ଜ୍ୟା କେତେ? 2R। ବୁଝିହେଲା? ବର୍ତ୍ତମାନ ଜାଣିବା ଆମେ ବୃତ୍ତର ପରିଧି। ବୃତ୍ତର ପରିଧି ହଉଛି 2 ପାଇ ଆର୍। ବୁଝି ହଉଛି? 2 ପାଇ ଆର୍। ଆଚ୍ଛା, ପାଏର ମୂଲ୍ୟ ତମକୁ କ୍ୱେଶ୍ଚିନରେ ଦତ୍ତ ଥିବ, ନହେଲେ ତମେ ମନେ ରଖିବ। 22 ବିଭକ୍ତ 7 ପାଏର ମୂଲ୍ୟ ହେଇପାରେ, 3.14 ହେଇପାରେ, ଆଉ √10 ହେଇପାରେ। ଆ ଭିତରୁ ତମକୁ ଦତ୍ତ ଥିବ କୋଉଠି କଣ ପୁଟ୍ କରିବ। ଯଦି ଦତ୍ତ ନଥାଏ, ତାହେଲେ ତମେ କ୍ୱେଶ୍ଚିନ୍ ଅନୁସାରେ 22 ବାଇ 7 ନହେଲେ 3.14, ଏଇ ଦିଟା ଜେନେରାଲି ୟୁଜ୍ ହୁଏ, 22 ବାଇ 7 ଆଉ 3.14। ବୁଝି ହଉଛି ନା ବୁଝି ହଉନି? ଯଦି କ୍ୱେଶ୍ଚିନ୍ ଦତ୍ତ ନଥିବ, ନହେଲେ ପର୍ଟିକୁଲାରଲି କ୍ୱେଶ୍ଚିନ୍ ଦତ୍ତ ଥାଏ କି ପାଏର ମୂଲ୍ୟ କଣଟା ୟୁଜ୍ କରିବ, ଭଗ୍ନାଂଶ ୟୁଜ୍ କରିବ କି ଦଶମିକ ୟୁଜ୍ କରିବ କି ରୁଟ୍ରେ ୟୁଜ୍ କରିବ। ବୁଝି ହଉଛି ନା ବୁଝି ହଉନି? ଠିକ ଅଛି। ବର୍ତ୍ତମାନ 5 ନମ୍ବର ହଉଛି ମୁଁ ଲେଖିବି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କଣ ନା କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ହଉଛି କଣ ନା ପାଏ ଆର୍ ସ୍କୋୟାର ବର୍ଗ ଏକକ, ମାନେ ବର୍ଗ ମିଟର, ମିଟର ଥିଲେ ବର୍ଗ ମିଟର, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, କିଲୋମିଟର ଥିଲେ ବର୍ଗ କିଲୋମିଟର, ଏଇଆ ସବୁ ରହିବ। ଆର ଏକକ କଣ ନା ଏକକ ଲେଖିବ, ମାନେ ମିଟର ଥିଲେ ମିଟର, ସେଣ୍ଟିମିଟର ଥିଲେ ସେଣ୍ଟିମିଟର, କିଲୋମିଟର ଥିଲେ କିଲୋମିଟର, ଡେସିମିଟର ଥିଲେ ଡେସିମିଟର, ଏଇଭଳିଆ। ବୁଝି ହଉଛି? ଆଚ୍ଛା, ମତେ କୁହ, ଯଦି ଏଇଟା ଗୋଟେ ବୃତ୍ତ ଆଉ ଏଇଟା ହଉଛି ତାର କେନ୍ଦ୍ରବିନ୍ଦୁ, ଠିକ ଅଛି? ତାହେଲେ ଆମେ ବୃତ୍ତ ଖଣ୍ଡ ପଢିଛେ ନା? ବୃତ୍ତ ଖଣ୍ଡ, ବୃତ୍ତ ଖଣ୍ଡ କଣ ନା ବୃତ୍ତର ଗୋଟେ ଅଂଶ। ମନେକର ଏଇଟା, ଆ ଭିତରେ ଯୋଉଟା ରହିଲା ସେଟା ହଉଛି ବୃତ୍ତ କଳା। ଆମେ ତାକୁ କହୁଛେ କଣ ଏଗୁଡାକୁ ନା ବୃତ୍ତ କଳା ବୋଲି କହୁଛେ। ମନେକର ଏଇଟା ଓ ଏ ବି। ବୁଝି ହଉଛି? ଏଠି ଦେଖୁଛୁ ଏବିଟା ହେଲା, ସେଟା ହଉଛି କଣ ନା ଚାପର ଦୈର୍ଘ୍ୟ। ଚାପର କଣ ନା ଦୈର୍ଘ୍ୟ। ଚାପ ଆଉ ଚାପର ଦୈର୍ଘ୍ୟକୁ ଆମେ କାହା ଦ୍ୱାରା ସିମ୍ବଲାଇଜ କରୁଛେ ନା ଏଲ ଦ୍ୱାରା ସିମ୍ବଲାଇଜ କରୁଛେ। ତାହେଲେ ଯଦି ଏଲ ମୋର ଆସିଲା, ଏଠି କଣ ମୁଁ ଲେଖିବି ନା ପୁରା ଆଙ୍ଗେଲଟା କେତେ? 360 ଡିଗ୍ରୀ। ବୁଝି ହଉଛି ନା ବୁଝି ହଉନି? ପୁରା ଆଙ୍ଗେଲଟା ହଉଛି କଣ ନା 360 ଡିଗ୍ରୀ। ତା ଭିତରୁ ତମକୁ ଗୋଟେ ଆଙ୍ଗେଲ ଦତ୍ତ ଥିବ, ମନେକର ଥିଟା ଆଙ୍ଗେଲ ଦତ୍ତ ଅଛି। କଣ ଆଙ୍ଗେଲ ଦତ୍ତ ଅଛି ନା ଥିଟା ଆଙ୍ଗେଲ ଦତ୍ତ ଅଛି। ବୁଝି ହଉଛି? ଆଚ୍ଛା, ଚାପର ଦୈର୍ଘ୍ୟ ତ ଏଟା ମାନେ ମିଟର କି ସେଣ୍ଟିମିଟରରେ ଆସିବ। ତାହେଲେ ବର୍ତ୍ତମାନ ଦେଖିଲ ପରିଧି ଆଉ କ୍ଷେତ୍ରଫଳ ଭିତରୁ କୋଉଟା ମିଟର ଆଉ ସେଣ୍ଟିମିଟର? ଆଚ୍ଛା, ଚାପର ଦୈର୍ଘ୍ୟ କୋଉଟା? ଏ ବି ତ ଏଇଟା ଚାପର ଦୈର୍ଘ୍ୟ। ତା ମାନେ ଏଇ ପୁରା ବୃତ୍ତ ଭିତରୁ ଏଇ ଖଣ୍ଡେ ହଉଛି ଚାପର ଦୈର୍ଘ୍ୟ, ଏଇ ଖଣ୍ଡକ ହଉଛି ମୋର ଚାପର ଦୈର୍ଘ୍ୟ। ତାହେଲେ ପୁରା ବୃତ୍ତ ଥରେ ବୁଲି ଆସିବାକୁ ମାନେ ବୃତ୍ତର ପରିଧି କେତେ? 2 ପାଇ ଆର୍। 2 ପାଇ ଆର୍ ଭିତରୁ ଗୋଟିଏ ଖଣ୍ଡ ଯଦି ମୁଁ ବାହାର କରିବି, ଇଣ୍ଟୁ 2 ପାଇ ଆର୍ କରିବି ନା କରିବିନି? ଏଇ ଜିନିଷଟା ତମେ ବୁଝି ନଥିବ ମୁଁ ଭାବୁଛି। ମୁଁ ଆଉ ଥରେ କହୁଛି, ପୁରା ଆଙ୍ଗେଲଟା ହେଲା 360 ଡିଗ୍ରୀ। ପୁରା ଗୋଟେ ବୃତ୍ତର ରାଉଣ୍ଡ ଏଇଠୁ ସେଣ୍ଟରରୁ ଟୋଟାଲ ବୁଲେଇ ଦେଲେ ଆଙ୍ଗେଲ ହଉଛି କେତେ? 360 ଡିଗ୍ରୀ। ତା ଭିତରୁ ତମକୁ ଗୋଟେ କୋଣ ଦତ୍ତ ଥିବ, ମନେକର ସେ କୋଣଟା ହଉଛି କେତେ ନା ଥିଟା। ତାହେଲେ ଥିଟା ବାଇ 360 ହେଇଗଲା। ବର୍ତ୍ତମାନ ଏଇ ଯୋଉ ଚାପଟା, ଏଇଟା ଏଇ ବୃତ୍ତ ଭିତରୁ ଖଣ୍ଡେ ଅଂଶ ନା? ଏଇ ବୃତ୍ତ ଭିତରୁ ଖଣ୍ଡେ ଅଂଶ ନା? ତାହେଲେ ବୃତ୍ତ ଚାରି ପାଖରେ ବୁଲି ଆସିବାକୁ ମୁଁ କଣ କହିବି? ବୃତ୍ତର ପରିଧି କହିବି। ତାହେଲେ ବୃତ୍ତର ପରିଧି ଇକ୍ୱାଲ ଟୁ କେତେ ନା 2 ପାଇ ଆର୍ ହବ ନିହାତି। ତାହେଲେ ବୃତ୍ତର ପରିଧି 2 ପାଇ ଆର୍। ତାହେଲେ ସେ 2 ପାଇ ଆର୍ ଭିତରୁ ଖଣ୍ଡେ ଅଂଶ ପାଇବାକୁ ହେଲେ ଏଠି ମୁଁ 2 ପାଇ ଆର୍ ଗୁଣିବି। ବୁଝିପାରୁଛ? ଆଚ୍ଛା। ଯଦି ପକେଇଦବ ଯେ ବୃତ୍ତ କଳାର କ୍ଷେତ୍ରଫଳ କେତେ, କ୍ଷେତ୍ରଫଳ ମାନେ ଏରିଆ, ତାହେଲେ ଗୋଟେ ଆଙ୍ଗେଲ ଦେଇଥିବ ଥିଟା, ଟୋଟାଲ ଆଙ୍ଗେଲ କେତେ? 360 ଡିଗ୍ରୀ। କ୍ଷେତ୍ରଫଳ ପଚାରିଛି ନା? କ୍ଷେତ୍ରଫଳ ମାନେ ସେ ବୃତ୍ତର କ୍ଷେତ୍ରଫଳ ଭିତରୁ ହିଁ ବୃତ୍ତ କଳାର ଗୋଟେ କ୍ଷେତ୍ରଫଳ ବାହାରିକି ଆସିବ। ତାହେଲେ ସେ ବୃତ୍ତର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର। ତାହେଲେ ଏଥିରେ ଗୁଣିଦବ କେତେ ନା ପାଇ ଆର୍ ସ୍କୋୟାର, ତମର ଏରିଆ ଫର୍ମୁଲା ବାହାରିଯିବ। ଏଗୁଡ଼ା ସବୁ ବୃତ୍ତ କଳା। ବୃତ୍ତ କଳା କିଏ ନା ଓ ଏ ବି ପାର୍ଟଟା ହଉଛି ତମର ବୃତ୍ତ କଳା।
ଏଠୁ ଚାପର ଦୈର୍ଘ୍ୟ ହେଲେ AB। ଏବିଟା ହଉଛି କଣ? ଚାପର ଦୈର୍ଘ୍ୟ ଏଲ୍। ଏଲ୍ ହଉଛି ଥିଟା ବାଇ 360। ଦିଟା ଯାକରେ କମନ। ଏରିଆ ବାହାର କଲେ ବି ଥିଟା ବାଇ 360 ଆଉ ଚାପର ଦୈର୍ଘ୍ୟ ବାହାର କଲେ ବି ଥିଟା ବାଇ 360। ତାହେଲେ ଥିଟା ବାଇ 360, ଚାପଟା କାହା ଭିତରୁ ନା ବୃତ୍ତର ପରିଧି ଭିତରୁ ଗୋଟେ ଅଂଶ, ତାମାନେ ଇଣ୍ଟୁ 2 ପାଇ ଆର୍ କରିଦେବି। ଏରିଆ ପାଏ ଆର୍ ସ୍କୋୟାର ଭିତରୁ ଗୋଟେ ଅଂଶ, ତାହେଲେ theta by 360 degree into pi r square କରିଦେବି, ମୋର ଏରିଆ ବାହାରିଯିବ। କାହାର ନା ବୃତ୍ତ କଳାର ଚାପର ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ଦିଟା ଯାକ ବାହାରି ଆସିବ। ଏତିକି ଜିନିଷ ବୁଝି ହେଲା ନା ବୁଝି ହେଲା? ଏଇ ସବୁ ଫର୍ମୁଲା ଦେଇକି ତମର ଚାପ୍ଟର ସଲ୍ଭ ହେଇଯିବ। ଠିକ ଅଛି। ଜେନେରାଲି ବୋଧେ ବୃତ୍ତର କ୍ଷେତ୍ରଫଳ 5A ରେ ନଥିବ, କିନ୍ତୁ ଆଗକୁ ଥିବ, ତମେ ଯାହା ହେଲେ ବି ପଢିବ। ଆଉ ବୃତ୍ତର ପରିଧି କିନ୍ତୁ ଅଛି। ବୃତ୍ତର ବୃହତ୍ତମ ଜ୍ୟା କଣ ବତେଇଦେଲି, ବ୍ୟାସ, ବ୍ୟାସାର୍ଦ୍ଧ ସବୁ ଜିନିଷ ବତା ହେଇଯାଇଛି। ଚାପର ଦୈର୍ଘ୍ୟ, ଏରିଆ ଏଇ ଜିନିଷଟା ନଥାଇପାରେ, କିନ୍ତୁ ଏଇ ଜିନିଷଟା ଅଛି। ତେଣୁ ଏଇ ଫର୍ମୁଲାକୁ ତମେ ନୋଟ୍ ଡାଉନ୍ କରିବ କପିରେ। କ'ଣ ବୁଝି ହେଲାନି ମତେ ପଚାରିବ ତମେ କମେଣ୍ଟ ସେକ୍ସନରେ। ବୁଝି ହଉଛି ନା ନାହିଁ? ବୃତ୍ତକୁ ଆମେ ଇଂଲିଶରେ କ'ଣ କହୁଛେ ନା ସର୍କଲ। ବୁଝି ହଉଛି? ଏଇ ସବୁ ଏଗୁଡ଼ା ରହିଲା ଫର୍ମୁଲା। ତାହେଲେ କେମିତି କ'ଣ ହେଇଛି ମୁଁ ସବୁ ବୁଝେଇଦେଲି। ଓ ଏ ବିଟା ହଉଛି ଗୋଟେ ବୃତ୍ତ କଳା ଭିତରେ ଯୋଉ ଅଂଶଟା, ଏଠୁ ଏ ବିଟା ହଉଛି ଚାପର ଦୈର୍ଘ୍ୟ। ବୁଝି ହଉଛି ନା ନାହିଁ? ତାହେଲେ ଚାପର ଦୈର୍ଘ୍ୟ ଏଲ୍। ଏଲ୍ କୁ ଆମେ କ'ଣ କରିବା ନା ଥିଟା ବାଇ 360। 360ଟା ଆଇଲା କୋଉଠୁ ନା ବୃତ୍ତଟାକୁ ଚାରି ପାଖରେ ବୁଲି ଆସିବାକୁ 360 ଡିଗ୍ରୀ ଅତିକ୍ରମ କଲା, ତାହେଲେ 360 ଡିଗ୍ରୀ ହେଲା। ତା ଭିତରୁ ଗୋଟେ ଆଙ୍ଗେଲ ତମକୁ ଦେଇଥିବ, ଏଇ ଆଙ୍ଗେଲଟା ତମକୁ ଦେଇଥିବ କେତେ ଗୋଟେ। ତାହେଲେ ସପୋଜ ଦେଇଛି ଥିଟା, ତାହେଲେ theta by 360 into 2 pi r। 2 pi r କ'ଣ ପାଇଁ ନା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ମାନେ ପୁରା ବର୍ଡର ଲାଇନ ଅଛି, ତାହେଲେ ବର୍ଡର ଲାଇନରେ ବୁଲି ଆସିବାକୁ ତାକୁ ଥରେ କ'ଣ କେତେ ସମୟ ନବ ନା 2 ପାଇ ଆର୍, 2 ପାଇ ଆର୍ ଜିନିଷ। ଆଉ ଏରିଆ କ'ଣ ନା theta by 360 into area ମାନେ ପାଇ ଆର୍ ସ୍କୋୟାର, ବୃତ୍ତର ଏରିଆ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଇଗଲା। ବୁଝି ହଉଛି? ତାହେଲେ this is the concept ବୃତ୍ତ ପଢିବା ପାଇଁ। ବୁଝି ହଉଛି? ତମକୁ ସେଥିପାଇଁ ଦେଇଥିବ ଆର୍ ର ମୂଲ୍ୟ ଦେଇ ଦେଇଥିବ। ଆଚ୍ଛା, 2 ପାଇ ଆର୍ ବୃତ୍ତର ପରିଧି। ବୃତ୍ତର ପରିଧିଟାକୁ ତମେ 2 ପାଇ ଆର୍, ଆର୍ ଦତ୍ତ ଥିଲେ 2 ପାଇ ଆର୍। ଯଦି ଡାଇରେକ୍ଟ ବ୍ୟାସ ଦେଇ ଦେଇଥିବ, 2 ଆର୍ ମାନେ ବି ତ ବ୍ୟାସ, ତାମାନେ କ'ଣ pi d। D for diameter। Diameter ମାନେ କ'ଣ ନା ବ୍ୟାସ। ଏଟା ବ୍ୟାସ ଦତ୍ତ ଥିଲେ ପରିଧିର। ଏଇଟା ପରିଧି କେତେବେଳେ ନା ବ୍ୟାସାର୍ଦ୍ଧ ଦତ୍ତ ଥିଲେ। ବୁଝି ହଉଛି? Pi d pi r, 2 pi r। ଯଦି ଡାଇରେକ୍ଟ ବ୍ୟାସ ଦତ୍ତ ଥିବ ତାହେଲେ ପାଇ ଡି, ଡି ଫର ବ୍ୟାସ ମାନେ ଡାଇମିଟର। ଯଦି ଆର୍ ଦତ୍ତ ଥିବ ତାହେଲେ 2 pi r, 2 into by 22 by 7 into r। ଆଉ ପାଇର ମୂଲ୍ୟ ତମକୁ ଏଠି ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ବୁଝିହେଲା? ତାହେଲେ ଏଇ ସବୁ ଜିନିଷ ଦେଇକି ତମେ ବୃତ୍ତର କନସେପ୍ଟକୁ ପଢିବ। I Hope ତମେ ନିଜେ ଟ୍ରାଏ ମାର। ଏବେ ଯାଇକି ବୁକ୍ ଖୋଲ, 5A ର କ୍ୱେଶ୍ଚିନ୍କୁ ଟ୍ରାଏ ମାରିବାକୁ ଷ୍ଟାର୍ଟ କର। ଦେଖିବ ଏଇ କନସେପ୍ଟ ଛଡ଼ା ଆଉ କିଛି ଫର୍ମୁଲା ପ୍ରାୟ ନାହିଁ 5A ରେ। I think ତମର ସଲ୍ଭ ହେଇଯିବ। ଯୋଉ ଜିନିଷଟା ସଲ୍ଭ ହବନି ମୋତେ ତାକୁ ବତେଇ ଦେଲେ ମୁଁ ତାକୁ ତମକୁ ଭିଡ଼ିଓ ବନେଇକି ବତେଇଦେବି। ମନେକର ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବି ଅଛି ସେଇ ଚାପ୍ଟରରେ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 into a square। ବୁଝିହେଉଛି? √3/4 into a square ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏ ହେଉଛି କ'ଣ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଏମିତି କିଛି ଅଛି। ବୁଝିହେଉଛି? ତେଣୁ ଏଇ ଜିନିଷକୁ ଆମେ କରିପାରିବା। ତାହେଲେ ବାସ୍, I Hope ଆଜିର ସେସନ୍ ତମକୁ ବହୁତ ବଢ଼ିଆ ଲାଗିଥିବ ଆଉ ତମେ ବହୁତ ଆରାମସେ ବୁଝିପାରିଥିବ ବୃତ୍ତର କନସେପ୍ଟକୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବନି ତମ ସାଙ୍ଗମାନଙ୍କ ସହିତ। ଠିକ ଅଛି? ସେୟାର କଲେ ଆମ ଜୋଶ ତ ବଢ଼ିବ ଆଉ ଅନ୍ୟ ପବ୍ଲିକ, ଅନ୍ୟ ପିଲାମାନେ, ଷ୍ଟୁଡେଣ୍ଟ ମାନେ ବି ଆଟାଚ୍ ହେବେ ଆମ ସହିତ ଆଉ ଆହୁରି ଅଧିକ ଅଧିକ ପ୍ରିମିୟମ କଣ୍ଟେଣ୍ଟ ତମ ପାଖକୁ ଆସିକି ପହଞ୍ଚିବ। ତାହେଲେ ବିଦାୟ ନେଉଛି। ଜୟ ଜଗନ୍ନାଥ।